ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପୁଣି ଏକ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କ ମୃତ୍ୟୁକୁ ନେଇ ପୁଣି ଚର୍ଚ୍ଚା। ପ୍ରତିଦିନ ବଦଳିବାରେ ଲାଗିଛି ଘଟଣାର ମୋଡ଼। ନିକଟରେ ଅକ୍ଷୟ ଏବଂ ଜ୍ୟୋତି ଏହି ଦୁଇଟି ନାଁ ସାମ୍ନାକୁ ଆସିଥିଲା। ବିଦ୍ୟା ଲେଖିଥିଲେ ଯେଉଁ ଚିଠି, ଏକ ଚିଠିରେ ଏ ଦୁଇ ଜଣଙ୍କର ନାଁ ଉଲ୍ଲେଖ ରହିଥିଲା। ଅକ୍ଷୟ ବଲାଙ୍ଗୀରରେ ବିଦ୍ୟାଙ୍କ ସହପାଠୀ ଥିଲେ ବୋଲି ଜଣାପଡ଼ିଛି। ଏହାପରେ ବିଦ୍ୟାଙ୍କ ଜୀବନରେ ଜ୍ୟୋତି କିଏ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଦ୍ୟାଙ୍କ ଚିଠିରେ ଲେଖାଯାଇଥିବା ନାଁ ଜ୍ୟୋତି ହେଲେ ଉଦଳା ବ୍ଲକର ଜୟପ୍ରକାଶ ପାଣିଗ୍ରାହୀ। ସେ ରାଜ୍ୟ ବାହାରେ ବ୍ୟାଙ୍କ ପିଓ ଭାବରେ କାମ କରୁଛନ୍ତି। 2019ରେ ବିଦ୍ୟାଙ୍କ ସହିତ ତାଙ୍କର ବିବାହ ପ୍ରସ୍ତାବ ପଡ଼ିଥିଲା। ଦୁଇ ପରିବାର ବାହାଘର ପାଇଁ ରାଜି ହେବାରୁ ଜ୍ୟୋତି ଏବଂ ବିଦ୍ୟାଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଜାତକ ଦୋଷ ଥିବାରୁ ପରେ ବାହାଘର ଭାଙ୍ଗି ଯାଇଥିବା ଚର୍ଚ୍ଚା ହେଉଛି। ଏପଟେ ଘଟଣାର 16 ଦିନ ପରେ ବି ପୋଲିସ ହାତ ଏବେ ବି ଖାଲି। ଗତ 13 ତାରିଖରେ ପୋଡ଼ି ହୋଇ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟିଥିଲା। ହେଲେ କେମିତି ଲାଗିଲା ନିଆଁ ତାକୁ ନେଇ ଏବେ ବି ସନ୍ଦେହ ଘେରରେ ସବୁକିଛି। ଆମ ଉଦଳା ରିପୋର୍ଟର ଅଭିଜିତ ବିଶ୍ୱାଳ ଆମ ସହିତ ଯୋଡ଼େଇଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଭିଜିତ, ଅକ୍ଷୟ ପରେ ପରେ ଜ୍ୟୋତି କିଏ ତାକୁ ନେଇକି ଅଧିକ ଚର୍ଚ୍ଚା ଲାଗି ରହୁଥିଲା। ପୁରା ଖବରଟି କ'ଣ? ଜ୍ୟୋତି କିଏ, କେବେଠୁ ବିଦ୍ୟାଭାରତୀ ଏବଂ ଜ୍ୟୋତି ସମ୍ପର୍କରେ ଥିଲେ, ଟିକେ ଡିଟେଲ ଆମ ଦର୍ଶକଙ୍କୁ ଆପଣ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଆକ୍ଚୁଆଲି ଜ୍ୟୋତି ଯୋଉ ନାମଟି ବର୍ତ୍ତମାନ ଉଠୁଛି, ଆକ୍ଚୁଆଲି ତାଙ୍କ ନାଁ ଜ୍ୟୋତି ନୁହେଁ, ଜୟପ୍ରକାଶ ପାଣିଗ୍ରାହୀ। ଯୋଉଟା ଜୟପ୍ରକାଶ ପାଣିଗ୍ରାହୀ ତାଙ୍କର ପୂର୍ବରୁ ବିଦ୍ୟା ଭାରତୀଙ୍କ ସହ ତାଙ୍କର ବାହାଘର ସମ୍ପର୍କ ପ୍ରଥମେ ଯୋଡି ହୋଇଥିଲା, ଆରେଞ୍ଜ ତାଙ୍କର ହୋଇଥିଲା ବାହାଘର ହେବା ପାଇଁ। ତ ସେ ଯୋଉ ଆପଣ ଯେମିତି କହୁଥିଲେ ଯୋଉ ଜାତକର କିଛି ତ୍ରୁଟି ଯୋଗୁ, ଜାତକର କିଛି ତ୍ରୁଟି ସହିତ ତାଙ୍କ ପରିବାର ଲୋକଙ୍କ ମିସମ୍ୟାଚ ଯେମିତି ହେଲା, ତାପରେ ଉଭୟ ପକ୍ଷରୁ ବାହାଘରଟି ଭାଙ୍ଗି ଯାଇଥିଲା। କିନ୍ତୁ ସେଇ ଭିତରେ ବିଦ୍ୟା ଭାରତୀ ଆଉ ଜୟପ୍ରକାଶଙ୍କର ପ୍ରେମ ବନ୍ଧ ବି ଷ୍ଟାର୍ଟ ହେଇଯାଇଥିଲା। ତ ସେତିକି ଭିତରେ ତାଙ୍କ ଭିତରେ ଫୋନରେ ସେ କଥାବାର୍ତ୍ତା ବି ହଉଥିଲେ, ଏମିତି ବି ଦେଖା ବି କରିଥିଲେ ବୋଲି ଯାହା ଶୁଣିବା ପାଇଁ ମିଳୁଛି।
ମାନେ ଅଭିଜିତ, ଏ କେବଳ ଶୁଣିବାକୁ ମିଳୁଛି ନା କୌଣସି ପ୍ରତିକ୍ରିୟା ବି ହସ୍ତଗତ ହେଉଛି? ଏବଂ ସୌମ୍ୟଙ୍କ ବିବାହ ପରେ ପରେ ମଧ୍ୟ ଜ୍ୟୋତିଙ୍କ ସହିତ, ଜୟପ୍ରକାଶଙ୍କ ସହିତ, ଯାହାଙ୍କୁ ଜ୍ୟୋତି ବୋଲି ଡାକୁଛନ୍ତି ସ୍ଥାନୀୟ ଲୋକ, ଜୟପ୍ରକାଶଙ୍କ ସହିତ ବିଦ୍ୟା ଭାରତୀଙ୍କର ସମ୍ପର୍କ ରହିଥିଲା ନା କେବଳ ବିବାହ ପୂର୍ବରୁ ହିଁ ଏ ଦୁଇ ଜଣଙ୍କର ସମ୍ପର୍କ ରହିଥିଲା, ବାହାଘର ପରେ କିଛି ନଥିଲା?
ନା, ବର୍ତ୍ତମାନ ତ ସେଇଟା ଆମେ ଜୟପ୍ରକାଶଙ୍କ ସହିତ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ମିଳିପାରିନଥିଲା। କିନ୍ତୁ ତାଙ୍କ ସାଙ୍ଗମାନଙ୍କ ପାଖରୁ ଆମେ ଯେତିକି ଟିକେ ବୁଝିଥିଲୁ, ବାହାଘର ପରେ ସେମିତି ସମ୍ପର୍କ ନଥିଲା, କିନ୍ତୁ ଥିଲା ବୋଲି କିଛି ସାଙ୍ଗ କହୁଛନ୍ତି। ହଁ, କିଛି କିଛି ମାତ୍ରାରେ ଥିଲା, କିନ୍ତୁ ସେମିତି ସମ୍ପର୍କ ବି ନଥିଲା ବୋଲି ସାଙ୍ଗମାନେ ତାଙ୍କର ଯାହା ପ୍ରତିକ୍ରିୟା ଦଉଛନ୍ତି। ପ୍ରବୀଣ,
ଆଉ କିଛି ଅପଡେଟ୍ ଏ ଘଟଣାକୁ ନେଇକି ଆସୁଛି କି ଅଭିଜିତ? କାରଣ ପ୍ରତ୍ୟେକ ଦିନ ଦେଖୁଛେ ଆମେ ପୋଲିସ ହାତ ଖାଲି ରହୁଛି, କିନ୍ତୁ ଘଟଣାକୁ ନେଇକି ଗୋଟେ ଦିନ ପରେ ମାନେ ପ୍ରତ୍ୟେକ ଦିନ ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଘଟଣାର ଅପଡେଟ୍ କ'ଣ?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ଘଟଣାର ଅପଡେଟ୍ ହେଲା କି ଯେହେତୁ ବିଦ୍ୟାଭାରତୀଙ୍କୁ ପୋଲିସ ଆରେଷ୍ଟ କରିନାହିଁ କି କିଛି କରିନି, ତ ସିଏ ବିଦ୍ୟାଭାରତୀ ଘରେ ହିଁ ଅଛନ୍ତି। ତ ତାଙ୍କୁ ଯଦି ପୋଲିସ ଦ୍ଵାରା ଆଉ କିଛି ଅଧିକ ପଚରା ଉଚରା କରାଯାଆନ୍ତା, ତାହେଲେ କିଛି ଅଧିକ ତଥ୍ୟ ବି ମିଳିପାରନ୍ତା। ଆଉ ତାପରେ ରହିଲା ଜୟପ୍ରକାଶଙ୍କ କଥା, ଜୟପ୍ରକାଶ ତାଙ୍କ ଆକ୍ଚୁଆଲି ଜୟପ୍ରକାଶ।
ବିଲକୁଲ ଅଭିଜିତ, ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଅଭିଜିତ ବିଶ୍ୱାଳ ଆମ ଉଦଳା ରିପୋର୍ଟର ଯୋଡ଼ି ହୋଇଥିଲେ। ବିଦ୍ୟାଙ୍କ ବାହାଘରକୁ ନେଇକି ଏକ ନୂଆ ଚର୍ଚ୍ଚା ପୁଣି ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅନେକ ନୂଆ ତଥ୍ୟ ବି ସାମ୍ନାକୁ ଆସିଲାଣି।